କୋହଲି ଭଳି ଦୁନିଆରେ ଆଉ କେହି ନାହାନ୍ତି। କୋହଲି ହେଉଛନ୍ତି ଅସଲରେ କିଙ୍ଗ। ପାକ୍ କ୍ରିକେଟର ମହମ୍ମଦ ଅମୀର ଏବଂ ରିଆଜ କଲେ କୋହଲିଙ୍କୁ ସଲାମ। ଦର୍ଶକ ବନ୍ଧୁ, ବିରାଟ କୋହଲି ନିଜର ଦମରେ ଏକା ହିଁ ଜିତାଇଲେ ଭାରତକୁ। ସେଥିପାଇଁ ପାକିସ୍ତାନ ଏକ୍ସପର୍ଟସ ମାନେ ବିରାଟ କୋହଲିଙ୍କୁ ବର୍ତ୍ତମାନ ସଲାମ କରୁଛନ୍ତି। ବିରାଟ କୋହଲିଙ୍କୁ ସଲାମ କରିବାକୁ ଯାଇ ପାକିସ୍ତାନର ପୂର୍ବ ପେସ୍ ବୋଲର ୱାହାବ ରିଆଜ କହିଲେ, ଆମେ ପାୱାର ପ୍ଲେରେ ଚାରି ଗୋଟି ୱିକେଟ୍ ନେଲୁ ଏବଂ ଏକ ପାଖରେ ମ୍ୟାଚ୍ ମଧ୍ୟ ଜିତି ନେଇଥିଲୁ। ଭାରତ ପାୱାର ପ୍ଲେରେ ବହୁତ କଞ୍ଜେଷ୍ଟେଡ୍ ହୋଇ ଖେଳୁଥିଲା। ଆମକୁ ଲାଗୁଥିଲା ଭାରତ ହାରି ନେଇଛି ବୋଲି ଭାବି ସାରିଲାଣି। କିନ୍ତୁ ତାହାପରେ କୋହଲି ଏବଂ ପାଣ୍ଡ୍ୟା ଦୁଇ ଜଣ ମିଶି ପାର୍ଟନରସିପ୍ କଲେ। ତାପରେ ଭାରତ ବିଜୟର ଶେଷ ଦ୍ୱାରରେ ପହଞ୍ଚିଲା। ବିରାଟ କୋହଲି ପ୍ରକୃତରେ କ୍ରିକେଟରେ କିଙ୍ଗ ଅଟନ୍ତି। ଆଜି ସେ ସାବ୍ୟସ୍ତ କଲେ। ସେ ତାଙ୍କ ଜୀବନରେ ଏମିତି ବହୁତ ପାରି ଖେଳିଛନ୍ତି, କିନ୍ତୁ ଏହା ତାଙ୍କ ପାଇଁ ଜୀବନର ଶ୍ରେଷ୍ଠ ଇନିଂସ ହେବ। ଏହାପରେ ମହମ୍ମଦ ଅମୀର କହିଲେ, ବିରାଟ କୋହଲି ପାରିକୁ ଆଗକୁ ନେବା ପାଇଁ ବହୁତ ଧୀର ଆରମ୍ଭ କଲେ, କାରଣ 30 ରନ୍ରେ ଭାରତ ଚାରି ଗୋଟି ୱିକେଟ୍ ହରାଇ ସାରିଥିଲା। ସେ ସମୟ ନେଲେ, କାରଣ ସେ ଜାଣିଥିଲେ ପରେ ସେ ଏହାକୁ କଭର କରିପାରିବେ। ସେ ସବୁବେଳେ ଏମିତି ହିଁ ଖେଳନ୍ତି। ତାଙ୍କ ଗେମ୍ ତାଙ୍କୁ ଭଲ ଭାବରେ ଜଣାଅଛି। ତାଙ୍କୁ ମଧ୍ୟ ଜଣାଅଛି ସେ କେତେବେଳେ ତାଙ୍କ ରନ୍ର ଗତିକୁ ବଢ଼ାଇବେ। ସେଥିପାଇଁ ତାଙ୍କୁ କ୍ରିକେଟ ଜଗତରେ କିଙ୍ଗ କୁହାଯାଏ। ପାକିସ୍ତାନର ଏକ୍ସପର୍ଟମାନେ କହିଲେ, କୋହଲିଙ୍କ ଠାରୁ ଆମକୁ ଶିଖିବା ଉଚିତ ଯେ କେତେବେଳେ ଆମକୁ ଗିୟର ଚେଞ୍ଜ କରି ମ୍ୟାଚ୍କୁ ନିଜ ଆଡ଼କୁ ଟାଣିବାକୁ ହେବ। ବାବର ଆଜାମକୁ ଛାଡ଼ନ୍ତୁ, କୋହଲି ହେଉଛନ୍ତି ପ୍ରକୃତରେ କ୍ରିକେଟ ଜଗତର କିଙ୍ଗ। ଆଉ କେହି ବି କିଙ୍ଗ ନାହାନ୍ତି। ଦର୍ଶକ ବନ୍ଧୁ, ଏହା ଶୁଣି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ ଏବଂ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ।